ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ LTR ପାଇଁ ନୋଟିଫିକେସନ୍ ଫାଇନାଲି ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଥିଲା, TGT arts ହେଲା, TGT Odia, TGT science PCM, ତାପରେ TGT ସାଇନ୍ସରେ CBZ ଯାଉଛି, ଯେଉଁ ହିନ୍ଦୀ ଟିଚର୍ ହେଲା, କ୍ଲାସିକାଲ୍ ସଂସ୍କୃତ ଟିଚର୍, ଉର୍ଦ୍ଦୁ ଟିଚର୍, ତେଲୁଗୁ ଟିଚର୍, ଏସବୁ ଗ୍ରୁପ୍ ବିରେ ଯାଉଛି। ଆଉ ଆପଣମାନେ ସାଲାରୀ ଦେଖିପାରୁଥିବେ, 35,400 ଟଙ୍କା ଦେଇଛି ପର୍ ମନ୍ଥ। ସେହିପରି ଫିଜିକାଲ୍ ଏଜୁକେସନ୍ ଟିଚର୍ ଯାହାକି ଗ୍ରୁପ୍ ସିରେ ଯାଉଛି ଆଉ ସାଲାରୀ ରହିଛି 29,200 ଟଙ୍କା ରହୁଛି ପର୍ ମନ୍ଥ। ଠିକ୍ ଅଛି। ତ କେଉଁ ସବୁ ପୋଷ୍ଟ ଗୁଡ଼ାକ ଆଉ ସାଲାରୀ କେତେ ରହିବ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, post wise and category wise breakup of vacancy position along with reservation thereof। ତ ଦେଖନ୍ତୁ, ଯେଉଁ ପୋଷ୍ଟ ହିସାବରେ ଆପଣଙ୍କର TGT arts ହେଲା, TGT Odia ହେଲା, ଦେଖନ୍ତୁ ଟୋଟାଲ୍ ରହିଛି 1488ଟି ପୋଷ୍ଟ। ତାପରେ ଓଡ଼ିଆରେ ରହୁଛି 496 ପୋଷ୍ଟ। ସେହିପରି TGT science PCMରେ ରହୁଛି 1200, ସରି, 1020 ପୋଷ୍ଟ। ତାପରେ TGT science CBZରେ ରହିଛି 880ଟି ପୋଷ୍ଟ। ହିନ୍ଦୀ ଟିଚର ରହିଛି 711ଟି ପୋଷ୍ଟ। ସାଂସ୍କ୍ରିଟ ଟିଚରରେ ଟୋଟାଲ୍ ରହୁଛି 729 ପୋଷ୍ଟ। ତେଲୁଗୁ ଟିଚର ରହିଛି ଛଅଟି ପୋଷ୍ଟ। ଉର୍ଦ୍ଦୁ ଟିଚର ରହିଛି 14ଟି ପୋଷ୍ଟ ଆଉ PT teacher ରହିଛି 681ଟି ପୋଷ୍ଟ। ଟୋଟାଲ୍ ରହିଛି ଆପଣଙ୍କର 6025ଟି ପୋଷ୍ଟ। ଠିକ୍ ଅଛି। ଆପଣମାନେ ଜାଣିଲେ କେଉଁ ମାନେ ଆର୍ଟ୍ସ ହେଲା କି ଆପଣଙ୍କର ଯେଉଁ ଓଡ଼ିଆ ହେଲା, CBZ ହେଲା କିମ୍ବା PCM ହେଲା, ଟୋଟାଲ୍ ଆପଣଙ୍କର ସବୁ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଟୋଟାଲ୍ ପୋଷ୍ଟ ଆସିଛି 6025ଟି ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି PWD, ଯେଉଁ ନେମ୍ ଅଫ୍ the post ଦେଖିପାରୁଥିବେ, ସ୍ପେଶିଆଲ୍ କ୍ୟାଟାଗୋରୀ ପାଇଁ ମଧ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଦିଆଯାଇଛି ଆପଣଙ୍କର TGT Odia, TGT Odia ପାଇଁ ଆପଣଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍, ଦେଖନ୍ତୁ କ୍ୱାଲିଫିକେସନ୍ ଦେଇଛି bachelor degree in arts with Odia as a subject in honours or pass elective with minimum 200 mark excluding compulsory Odia subject from any recognized university with at least 50% mark in aggregate, 45% for SC, ST, PWD, SEBC candidate। ଦେଖନ୍ତୁ, 45% ଯାହାକି SC, ST, PWD କିମ୍ବା SEBC candidate ପାଇଁ ରହିଛି। ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍ ଯାହାକି B.Ed ପାଇଁ 3 years integrated B.Ed, MEd from any NCTE recognized institution। ତ ଆପଣମାନେ ଦେଖିପାରିଥିଲେ TGT Odia ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ତାପରେ ଦେଖନ୍ତୁ, ଆଉ ଯେଉଁ ରହୁଛି ଦେଖନ୍ତୁ, 4 year integrated BA or BEd from any NCTE recognized institution with Odia as a subject in honours or pass or elective with minimum 200 mark excluding compulsory Odia subject। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଥିଲା। ଆଉ ଦେଖନ୍ତୁ, ଆପଣଙ୍କର ଏଇଠାରେ ଯେଉଁ ରହୁଛି OSSTT exam, ତ OSSTT exam ବା ଯାହାକି Odisha Secondary School Teacher Eligibility Test ଆପଣଙ୍କୁ ମୋଷ୍ଟଲି ଦରକାର, ତ ଆପଣମାନେ ପାସ୍ କରିଥିବା ଦରକାର। ତ ଦେଖନ୍ତୁ, in TGT arts in their concerned category conducted by the Board of Secondary Education, Odisha। ତ ଦେଖିପାରିଥିବେ ଆପଣଙ୍କର ଯାହାକି TGT arts ଯେଉଁ ଓଡ଼ିଆରେ ହେଲା, MCQ ଆପଣମାନେ ଟୋଟାଲ୍ 150 ମାର୍କ ଥିବ, ଯାହାକି ଫୁଲ୍ ମାର୍କ 150 ଆଉ 150ଟି କୋଶ୍ଚିନ୍ସ ମଧ୍ୟ ରହିଥିବ ଲେଭେଲ୍ ଗ୍ରାଜୁଏସନ୍ ଲେଭେଲ୍ର। ତାପରେ subject Odia, pedagogy and evaluation ଥିବ ଆଉ ଲାଙ୍ଗୁଏଜ୍ ଓଡ଼ିଆରେ ହିଁ ଆସିବ।